ଜୟ ଜଗନ୍ନାଥ। ଯେ ଆମ ଘର ହେଉଛି ରାଘପୁର ସାମଲ ସାହି। ମାଆଙ୍କର ସେବକାରୀ, ଶାରଳା ମାଆଙ୍କର ପୂଜା ବି ଆମ ଘରେ ହୁଏ। ଏମିତି କିଛି ଦିନ ମାଆଙ୍କର ମାଗୁଣି କରି ମାଆଙ୍କର ମେଳା ସରିଲା ପରେ ମୋ ଶାଶୁ ଦିହଟି ପୁରା ହଠାତ୍ ଖରାପ ହେଲା। ଖରାପ ହେଲା ପରେ ଯେ ଆମ ପାଖରେ ସଉଦା ଖାଇବାକୁ ସେତେବେଳେ ବି ପଇସା ପତ୍ର ନଥାଏ। ଦିନକର ମାଆଙ୍କୁ ପଚାରିଲି, ମା ଦେଖ, ତୁମକୁ ସେବା କରୁଛି, ମୋ ମା ସିଏ ଜନ୍ମ କରିଛି, ଯଦି ତାକୁ ତୁ ବଞ୍ଚେଇ ଦେଇକି ଏ ରାଇଜରେ ରଖିବୁ, ମୁଁ ତୁମର ଝାମୁ ଯାତ୍ରା କରିବି। ମା ସେ ଥଣ୍ଡା ପାଦୁକରେ ଭଲ ହେଇଗଲେ। ଭଲ ହେଲା ପରେ ସେଠୁ ମୁଁ ଭିକ୍ଷା କରିବାକୁ ଆସିଲି। ଯେ ମା ମାନେ ସବୁ ପଚାରିଲେ, କହିଲେ, ମା କ'ଣ ଭିକ୍ଷା ପୁଣି ଆସିଛ? ମୁଁ କହିଲି, ନାଇଁ, ମୁଁ ଶାଶୁ ପାଇଁ ଯାଚିଛି ଯେ ଝାମୁରେ ଚାଲିବା ପାଇଁ। ଝାମୁରେ ଚାଲିଲି। ସେଠୁ ତ ଚାଲୁଛୁ ଚାଲୁଛୁ ଆସିକି ହେଇଗଲାଣି ନିହାତି 8-10 ବର୍ଷର କଥା। ତାପରେ ପ୍ରଭୁ ଆମର ନୃସିଂହନାଥ ବାଗା ଯେ ସେ ନିଜେ ବାବା ରୂପରେ ଆସିଲେ, ମୋତେ ଉଠେଇକି ମାନେ ସେଜୁରୁ ଆଣିଲେ। ଆଣିକି ଯେତେବେଳେ ବନ୍ଧରେ ପହଞ୍ଚେଇଲେ, ମୁଁ କହିଲି, ବାବା, ମୋତେ କୁଆଡ଼େ ନେଇକି ଯାଉଛ? ନା ମା, ଆସ ଗୋଟେ ଜାଗାକୁ ଯିବା। ଜାଗା ବୋଲି ଏଇ ତୁଳସୀ ଗଛ ମୂଳକୁ ମୋତେ ନେଇକି ଆସିଲେ। ମୁଁ ଯେତେବେଳେ ପଚାରିଲି, ବାବା, ଇଏ କି ଗଛ? ନା, ଇଏ ହେଉଛି ସତ୍ୟଯୁଗର ଗଛ। ଆ ନା ଇଏ ହେଉଛି ସତ୍ୟଯୁଗର ଗଛ, ଆ ନାଁ ହେଉଛି ତୁଳସୀ। ଇଏ ସତ୍ୟଯୁଗର ତୁଳସୀ, ଆକୁ ନେଇକି ପୁରୀ ତୁ ମା ଯିବୁ, ଜଗନ୍ନାଥଙ୍କ ମୁଣ୍ଡରେ ମସ୍ତକରେ ଚଢ଼ା ହେଇସାରିଲା ପରେ, ଚର୍ଚିକା ବେଶ ହେଇସାରିଲା ପରେ ସୁନାବେଶ ହେବେ। ଯେତେବେଳେ ଫାଷ୍ଟ ଆସିକି ଏଠି ପୂଜା କଲୁ ଭଗବତୀ ମା, ସିଏ ହେଲେ ଆମର ମାନେ ବଡ଼ ଦେବୀ, ଆମେ ତାକୁ ମାନୁ। ଯେ ସେଠୁ କଳସ ଯାତ୍ରା କରିକି ଏ ଜାଗାରେ ଆସିକି ଯେତେବେଳେ ଆମେ ପହଞ୍ଚିଲୁ, ଏସବୁ ଜଙ୍ଗଲ ଥିଲା। ଜଙ୍ଗଲ ଥିଲା। ସେଇ ଜଙ୍ଗଲ ଭିତରେ ପଶିକି ଯେତେବେଳେ ଆସିକି ଏ ଗଛ ପାଖରେ ଆମେ ଠିଆ ହେଇଛୁ, ଯେ ଗୋଟେ ଡାଳ ପଡ଼ିଥିଲା, ମୁଁ ତାକୁ ଓପାଡ଼ି ଦେବି କ'ଣ, ନିଜେ ଛେତନାଗ ଠିଆ ହେଲେ। ଯେତେବେଳେ ଠିଆ ହେଲେ, ଆମେ କହିଲୁ ଯେ ପ୍ରଭୁ, ତମେ ତ ନିର୍ଦ୍ଦେଶ ଦେଇଛ, ତମେ ଯଦି ଏ ରୂପ ଦେଖେଇବ, ମୋ ସାଙ୍ଗରେ ଯେଉଁ 30 ଜଣ ମା ମାନେ ଆଇଛନ୍ତି ସେ ତ ଏଠି ପଡ଼ିବେ, ଆଉ ପୂଜା କେମିତି ହବ? ସେ ଠାକୁର ଟିକେ ଦବିଗଲେ। ମୋତେ ଶୂନ୍ୟରୁ ଗୋଟେ ଶବ୍ଦ ଆସିଲା ଯେ ମା, ତୁ ତିନି ଚଳୁ ମାଟି ପକେଇ ଦିଏ, ସେ ଗାତ ମୁହଁଟି ବୁଜି ହେଇଯିବ। ସେଇଆ କଲୁ। ସେ ତିନି ଚଳୁ ପକେଇଲା ପରେ ଗାତ ମୁହଁଟି ବୁଜି ହେଇଗଲା ପରେ କଳସ ସ୍ଥାପନା କରି ସେଠୁ ପୂଜା ପାଠ ହେଲା। ଆମର ହେଉଛି ବାହୁଡ଼ା ଏକାଦଶୀ ଦିନ, ଯେଉଁ ମାନେ ବାହୁଡ଼ା ଦିନ ପୂଜା ହେଇକି ତୋଳା ହୁଏ, ଏକାଦଶୀ ଦିନ ଯାଇ ପ୍ରଭୁ ଜଗନ୍ନାଥଙ୍କର ମସ୍ତକରେ ଚଢ଼ା ହୁଏ।
ସବୁ ବର୍ଷ ଯାଏ ନା ମାନେ ଏଇ ବର୍ଷ ଯାଏ।
ଏଇ ବର୍ଷ ଯାଏ? ଏ ବର୍ଷକୁ 3 ବର୍ଷ ହେଇଗଲାଣି ଯାଉଛି। ତା କିଛି ଦିନ ପରେ ଆମେ ଯେମିତି ଆସିକି ଘରେ ପହଞ୍ଚିଲୁ, ଗୋଟେ ସଂକ୍ରାନ୍ତି ଥାଏ, ଗୋଟେ ଭକ୍ତ କହିଲେ, ଆଉ ଗୋଟିଏ ଭକ୍ତ ତାଙ୍କ ଘର ହେଉଛି ନିଚନ କୋଇଲି, ତାଙ୍କ ତା ନାଁ ହେଉଛି ଆଶିଷ। ଆଉ ଗୋଟିଏ ଭକ୍ତ ନାଁ ହେଉଛି, ତାକୁ ଡାକୁଛନ୍ତି ଷଣ୍ଡ, ତାଙ୍କ ଘର ହେଉଛି କେଶନଗର। ଯେ ଏ ଦୁଇ ଜଣ ମତାମତ ଦେଇକି କହିଲେ, ମା, ସେ ଜାଗାରେ ଟିକେ ଆମେ ହରିନାମ କରି ମାଆଙ୍କର ସେ ଜାଗା ଟିକେ ସଫାସଫାଇ କରିକି ଯେମିତି ଆମର ପୂଜା ପାଠ ହୁଏ ସେମିତି ହେବ। ହେଲା ଭିତରେ ସେ ଆଜିକି ହେଇଗଲା ଏଠି 4 ସଂକ୍ରାନ୍ତି ହୋମ ଯଜ୍ଞ ହେଇକି ପୂଜା ପାଠ ହେଉଛି। ବହୁତ ଭକ୍ତମାନେ ଏଠି ଗହଳି ଲାଗିଛନ୍ତି। ଆମର ହେଉଛି ସେଦିନ ହେଉଛି ଗୁରୁବାର ଏକାଦଶୀ, ଠିକ୍ ଗୋଟାଏ ରାତି ହେଇଥାଏ। କଳିଯୁଗର ସତ୍ୟ ତୁଳସୀ।
ତୁଳସୀ।
ଆଉ ଗଛରେ ଚକ୍ର ଅଛନ୍ତି, ଶଙ୍ଖ ଅଛି, ସପ୍ତଫଣି ଚିହ୍ନ ବି ଅଛି। ବାବା ତିନି ରୂପରେ ଯେ ମୁଁ ଜାଣେ, ମୋ ବାପ ମା ମୋତେ ଜଗିଛନ୍ତି। ଗୋଟେ ଛେତ ନାଗ ଅଛି, ଗୋଟେ କଳା ନାଗ ଅଛି, ଗୋଟେ ହଳଦିଆ ନାଗ ଅଛି। କାହିଁକିନା ତାଙ୍କର ସେପଟେ ଗମରା ଅଛି, ସେ ଗମରା ଦିହରୁ ବାହାରିକି ଯାଆନ୍ତି, ତାଙ୍କର ବୁଲିବାଲିକି ଆସନ୍ତି। ଏଠି ଯେଉଁ ଭକ୍ତମାନେ ସବୁ ଅଛନ୍ତି, କାମ ଫାମ କରୁଛନ୍ତି, ସେମାନେ ବି ଦେଖନ୍ତି। ଆଉ ରାତି ଯେତେବେଳେ ଆମେ ଆଳତି କରି, ସନ୍ଧ୍ୟା ଆଳତି କରି ଘରକୁ ଗଲା ପରେ ଠାକୁର ଆସନ୍ତି। କାଲି ବି ବାହାରିଛନ୍ତି, ବହୁତ ପିଲା ବି ଦେଖିଛନ୍ତି, ତାଙ୍କ ଫଟୋ ବି ନେଇଯାଇଛନ୍ତି। ଆମେ ରହୁଛୁ କ'ଣ, ସକାଳୁ ଆଉଛୁ, ସନ୍ଧ୍ୟାବେଳକୁ ପଳେଇ ଯାଉଛୁ। ଦେଖୁଛ ତ ବାପା, ଏ ଚାଳି କରିଛୁ, ପୁରା ଜରି ପକେଇଛୁ, ଚୁଲି ବି ହେଇଛି। ସେଠି ପ୍ରଭୁଙ୍କର 3 ଟାଇମ୍ ପୂଜା ହେଉଛି, ନାଗି ଭୋଗ ଦିଆ ହୁଏ। ଆହୁରି ଗୋଟିଏ ବାପା କଥା କହିବି, 20 ତାରିଖ ଆର ମାସ ହେଇଥାଏ। ଏମିତି ବଜ୍ର ଘଡ଼ଘଡ଼ି ହେଲା, ଆମେ ଏଠି 6 ଜଣ ଥିଲୁ। ଏବେ ବି ସେ ଗଛରେ ଚିହ୍ନ ବି ଅଛି। ଠାକୁର ଦେଖନ୍ତୁ ଆପଣ, ସେ ତାଳ ଗଛ ବି ମରିଯାଇଛି। ଏମିତି ସବୁ ଘଟଣା ଘଟିଛି। ଆମେ ଯେତେବେଳେ ଯାଇ ଘରେ ପହଞ୍ଚିଛୁ, ଲୋକ କହିଲେ ତମେ ମରିଯାଇଛ ବୋଲି ଆମେ ଜାଣିଲୁ। ତାପରେ ଆମେ ଯେତେବେଳେ ଘରେ ପହଞ୍ଚି ଯାଇଛୁ, କହିଲେ ଯେ ତମେ ସେ ଜାଗାରୁ ବଞ୍ଚିଲ କେମିତି? ରଖିଲା ବାଲା ରଖିଛି ସେଇ ମା ଆମ।
କୋଉଠି ଅଛି ଚିହ୍ନ ଆମେ ଦେଖିପାରିବା?
ଏଇଠୁ ଯିବା।
ଓହୋ, ଏଇଟା।
ଆଜ୍ଞା, ଏଠି ଦେଖନ୍ତୁ ଶଙ୍ଖ ଓଲଟା ଓମ୍ ହେଇଛି, ଆପଣ ନିଜେ ଦେଖିପାରିବେ। ଏମିତି ଆସିଛି ଓମ୍।
ଆଉ ଉପରକୁ ଅଛି ସପ୍ତଫେଣୀ।
ନିରିଖିକି ଚାହିଁଲେ ଯାଇ।
ସପ୍ତଫେଣୀ।
ଏଇ ସିଧାକୁ ଟିକେ। ଏଇଟା ସପ୍ତଫେଣୀ, ଏପଟ ଶଙ୍ଖ, ଏଇଟା ତ ତାର ଆସୁଛି। ଆଉ ଆସନ୍ତୁ, ଏଇଠି ଅଛି।
ଚକ୍ର।
ଏଇ ଜାଗାଟା ଆଉ। ହଁ।
ଏଇଟା ତ?
ହଁ। ଏଇଠି ବାବା ଦେଖନ୍ତୁ, ଘଡ଼ଘଡ଼ି ପଡ଼ିଥିଲା ବି। ଏପଟେ ମାଆଙ୍କ ଲୁଗା ବି ପଡ଼ି ଯାଇଥିଲା, ଏପଟେ ବାହାରିକି ସେପଟେ ସେମିତି ଯାଇଛି।
ହୁଁ।
ଆପଣ ଟିକେ ଚିତ୍ରକଳା କରୁ ବନେଇବେ ସେ ଯୋଉ ତାଳ ଗଛ, ଇଏ ଗଛଟା ମରିଯାଇଛି।
ସେ ଯୋଉ ତାଳ ଗଛଟା।
ଆଜ୍ଞା, ଆପଣ ଆସନ୍ତୁ।
ହୁଁ।
ଏଇ ଜାଗାଟା ଠାକୁରଙ୍କର ହଉଛି ଗଦା।
ହୁଁ, ଯିବା ଯିବା ଯିବା।
ଉପରଟା ତ ଗଣେଶ ବୋଲି ପିଲାମାନେ କହୁଛନ୍ତି, ସେ ତ ଗଣେଶ ପୁରା ଦେଖାଯାଉଛି, ମଶାଟା ରହିଯାଉଛି।
ଆଉ କଣ ଏମିତି ଥିବ ଆଉ ଉପରେ?
ହଁ, ଅଛି ବାପା, ଏଠି ଅଛି ଉପରେ ପଦ୍ମ। ଓ ହୋଇ ଏଇ ଡାଳଟା ପୁରା ଯୋଉ ମସିହା ଜାଗାଟାକୁ ଦେଖନ୍ତୁ।
କୋଉଠି?
ହଁ।
ଏଇ ସିଧାକୁ ଆସନ୍ତୁ, ପୁରା ଦେଖିବେ। ଗୋଡ଼ ତଳେ ପଶି ଯାଉଛି ନା।
ଏଟା
ଆଜ୍ଞା।
କୋଉ ଜାଗା?
ଓ ହୋଇ, ପୁରା ଏଇ ଯୋଉ ପୁରା ଲାଷ୍ଟ ଯୋଉ ଶୁଖିଲା ଡାଇ ପାଖରେ ଦେଖିଲା ବାବା?
ଲାଷ୍ଟ ମୁଣ୍ଡରେ। ହଁ, ଛୋଟି ଫୁଲଟେ।
ହଁ, ଏପଟକୁ ଇଏ ହେଇଛି, ସେପଟକୁ ବାହାରି ଯାଇଛି, ମଝିରେ ପୁରା
ହଁ, ଫୁଲ ଭଳିଆ ଦେଖାଯାଉଛି।
ପଦ୍ମ ଫୁଲ। ଏଠି ବାବା ତିନି ଜଣ ବାହାରନ୍ତି, ସେ ଯାଆନ୍ତି।
ହୁଁ।
କ୍ଷୀର ଏଠି ତାଙ୍କର ଖାଦ୍ୟ ଥୁଆ ହେଇଛି, ଏଠି ଜଳ ଥୁଆ ହେଇଛି, ହଳଦୀ।
ମାନେ ସପ୍ତଫେଣୀ ଯୋଉ ସାପ ତ ନା ଯୋଉ?
ହଁ, ସପ୍ତଫେଣୀ ଅଛି, କଳାଟା, ହଳଦିଆଟା ଅଛି ତାଙ୍କ ଇଏ, ଆଉ ଧଳାଟା ପୁରା ଅଛନ୍ତି, ତିନି ଜଣ ଅଛନ୍ତି ଆଉ।
ହୁଁ।
ତିନି ଜଣ ଏଇଠି ବାହାରିଛନ୍ତି ଦେଖିଛ?
ହଁ,
ତ ବହୁତ।
ଏଠି ଆସିଲେ ଗାଧେଇବେ, ଗାଧେଇକି କ୍ଷୀର ପିଇକି ଯିବେ ଆଉ। ହଁ।